ରାଇଘରରେ ଚାଲିଛି ସମବାୟ ସମିତିର ନିର୍ବାଚନ ପ୍ରକ୍ରିୟା। ଦୀର୍ଘ ବର୍ଷ ପରେ ହେଉଥିବା ଏହି ନିର୍ବାଚନରେ ମୋଟ 15 ଜଣ ଡାଇରେକ୍ଟର ମଧ୍ୟରୁ 12 ଜଣ ପ୍ରତିଦ୍ୱନ୍ଦିତା କରୁଛନ୍ତି। ମୁଖ୍ୟତଃ ବିଜେପି ଏବଂ ବିଜେଡ଼ି ମଧ୍ୟରେ କଡ଼ା ଟକ୍କର ଚାଲିଥିବା ରାଇଘର ସମବାୟରେ କିଏ ହେବ ସଭାପତି, ତାହା ସମସ୍ତଙ୍କର ନଜର।
ଦିଅନ୍ତୁ।
ମୋ ନାଁ ସିଦ୍ଧାର୍ଥ ବାନାର୍ଜୀ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ଏମ୍ଏଲ୍ଏଙ୍କର ପ୍ରତିନିଧି।
ଆଜି ନିର୍ବାଚନ ବିଷୟରେ କ'ଣ କହିବେ ଆପଣ?
ନିର୍ବାଚନ ଗତ ଦିନରେ ଯାହା ଦେଖିବି ଲ୍ୟାମ୍ପସ୍ ଭିତରେ ଯାହା ଦୁର୍ନୀତି ହେଇଥିଲା ଏବଂ ଲୋକ ଚାଷୀମାନେ ଠିକ୍ ସମୟରେ ସାର ପାଉନାହାନ୍ତି, ବିହନ ପାଉନାହାନ୍ତି ଏବଂ ପେଷ୍ଟିସାଇଡ଼୍ ମିଳୁନି, ସେଥିପାଇଁ ଆମେ ତାର ଯଥେଷ୍ଟ ବହୁତ ଥର ପ୍ରତିବାଦ କଲୁ। ୟା ପୂର୍ବରୁ ମଧ୍ୟ ଏମ୍ଏଲ୍ଏକୁ ନେଇକରି ମଧ୍ୟ ଆମେ ଲ୍ୟାମ୍ପକୁ ଘେରାଉ କରୁଥିଲୁ। ଅରାଜକତା ଲ୍ୟାମ୍ପ ଭିତରେ ଚାଲିଥିଲା। ବର୍ତ୍ତମାନ ମୁଁ ଚାହୁଁଛି ଏମିତି ଗୋଟେ ଆମର ଲୋକମାନେ ଏମିତି ଚାହୁଁନ୍ତୁ, ଲ୍ୟାମ୍ପର ଡାଇରେକ୍ଟର ମାନେ ଏମିତି ଲୋକ ହୁଅନ୍ତୁ ଯେଉଁମାନେ କି ପ୍ରପରଲି ଲ୍ୟାମ୍ପର କାମ କରିପାରିବେ ଏବଂ ଚାଷୀମାନଙ୍କର ଯେମିତି ଉପକାର ହେବ, ସେମିତି ଲୋକଙ୍କୁ ଭୋଟ ଦେବା ପାଇଁ, ଶିକ୍ଷିତ ଏବଂ ଯୁବକ ପିଲାମାନଙ୍କୁ ଭୋଟ ଦେଇକରି ଜୟଯୁକ୍ତ କରିବା ପାଇଁ ମୁଁ ଭୋଟର୍ସମାନଙ୍କୁ ଅନୁରୋଧ କରୁଛି।
ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ସୁଖଦେବ ଗୌଡ଼, ବିଜୁ ଜନତା ଦଳ ଜିଲ୍ଲା ଉପସଭାପତି।
କ'ଣ କହିବେ, ଆଜି ନିର୍ବାଚନ ବିଷୟରେ କ'ଣ କହିବେ?
ଇଲେକ୍ସନଟା ବହୁତ ଭଲ ଚାଲିଛି, ଗୁରୁତ୍ୱପୂର୍ଣ୍ଣ ଇଲେକ୍ସନଟା। ବିଗତ ଦିନମାନରେ ଯେଉଁ ପ୍ରକାର ଚାଲିଥିଲା ଲ୍ୟାମ୍ପସ୍ କାମ, ଲୋକ ହଇରାଣ ଅସୁବିଧାରେ ପଡ଼ୁଥିଲେ। ମୁଁ ଯାହା ଭାବୁଛି, ଏଇ ଇଲେକ୍ସନରୁ ଲୋକ ବହୁତ ସୁବିଧାରେ ଲୋନ୍ ଫୋନ୍ ପାଇପାରିବେ ଆଉ ଲୋକ ବହୁତ ଉପକୃତ ହେବେ ବୋଲି ମୁଁ ଭାବୁଛି।
ଆପଣଙ୍କୁ କ'ଣ ଲାଗୁଛି, କିଏ ଜିତିବେ?
ଆଜ୍ଞା, ବିଜୁ ଜନତା ଦଳର ପ୍ରାର୍ଥୀ ହିଁ ଜିତିବେ।
ଦୀର୍ଘ ବର୍ଷ ପରେ ଚାଲିଛି ସମବାୟ ସମିତିର ନିର୍ବାଚନ ପ୍ରକ୍ରିୟା। ବର୍ତ୍ତମାନ ଆମେ ଅଛୁ ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକର ଏକ୍ସବୋର୍ଡ ପ୍ରାଥମିକ ବିଦ୍ୟାଳୟରେ। ଏଠି ବିଜେପି ବିଜେଡ଼ି ମଧ୍ୟରେ ଚାଲିଛି କଡ଼ା ଟକ୍କର। କିଏ ହାତଉଛି ସଭାପତିତ୍ୱ ପଦ, ତାହା ଏବେ ଦେଖିବାକୁ ବାକି ରହିଲା। ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିକାରୀ।